ମନ ଜିଣିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ପହଞ୍ଚି 10 ବର୍ଷର ଶିଶୁର କଲେ ଅସ୍ତ୍ରୋପଚାର। ଚର୍ଚ୍ଚାରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା। ସେ ଏକ 10 ବର୍ଷ ପିଲାର ଦାନ୍ତର ସଫଳ ଅସ୍ତ୍ରୋପଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ଡାକ୍ତର ହେତୁ ସେ ଗତ ବୁଧବାର ଦିନ ହସ୍ପିଟାଲର ଅପରେସନ ଥିଏଟରରେ ପହଞ୍ଚି ଜଣେ 10 ବର୍ଷ ପିଲାର ଦାନ୍ତ ଅସ୍ତ୍ରୋପଚାର କରିଥିଲେ। ଶାହା ତାଙ୍କର ପୁରୁଣା କର୍ମକ୍ଷେତ୍ର ତ୍ରିପୁରା ମେଡିକାଲ କଲେଜରେ ପହଞ୍ଚିବା ପରେ ତାଙ୍କୁ ପୁରୁଣା ସହକର୍ମୀମାନେ ସ୍ୱାଗତ କରିଥିଲେ। ଶାହା ରାଜ୍ୟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବା ପୂର୍ବରୁ ତ୍ରିପୁରାର ଜଣେ ଜଣାଶୁଣା ଓରାଲ ଆଣ୍ଡ ମେକ୍ସିଲୋଫେସିଆଲ ସର୍ଜନ ଭାବରେ କାମ କରିଛନ୍ତି। ଏହି କଲେଜରେ ସେ 20 ବର୍ଷରୁ ଅଧିକ ସମୟ ଧରି ଲୋକଙ୍କୁ ନିରନ୍ତର ଚିକିତ୍ସା କରିଆସୁଥିଲେ। ସଫଳ ଅସ୍ତ୍ରୋପଚାର ପରେ ସିଏମ୍ ଡାକ୍ତର ମାଣିକ ଶାହା ସକାଳ 9:30 ସମୟରେ ମୁହଁରେ ହସ ଫୁଟାଇ ଅପରେସନ ଥିଏଟରରୁ ବାହାରିଥିଲେ। ଶାହା କହିଛନ୍ତି ଯେ ସେ ଦୀର୍ଘ ଦିନ ପରେ ସଫଳ ଅସ୍ତ୍ରୋପଚାର କରିଥିବାରୁ ସେ ଖୁବ୍ ଖୁସି ଅନୁଭବ କରୁଛନ୍ତି। ସେ କହିଥିଲେ, "ମୁଁ ନିଜକୁ କେବେ ହେଲେ ବୃତ୍ତିଠାରୁ ଦୂରେଇ ନାହିଁ।" ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସିଏମ୍ ମାଣିକ ଶାହାଙ୍କ ଦ୍ୱାରା ଅସ୍ତ୍ରୋପଚାର କରାଯାଇଥିବା ଶିଶୁ ପାଟିର ଉପର ଭାଗରେ ସିଷ୍ଟିକ୍ ବୃଦ୍ଧି ସମସ୍ୟାରେ ପୀଡ଼ିତ ଥିଲେ। ଏହି ସମସ୍ୟା ହେତୁ ସେ ଶିଶୁର ସାଇନସର ଅସ୍ଥି ମଧ୍ୟ ପ୍ରଭାବିତ ହେଉଥିଲା। ମାଣିକ ଶାହା ତ୍ରିପୁରା ମେଡିକାଲ କଲେଜରେ ଏହି ବିଭାଗର ପ୍ରଫେସର ହୋଇଥିବାରୁ ଗୁରୁତର ମାମଲା ହେତୁ ଡାକ୍ତରଙ୍କ ଏକ ଟିମ୍ ମୁଖ୍ୟମନ୍ତ୍ରୀ ମାଣିକ ଶାହାଙ୍କ ସହ ପରାମର୍ଶ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନିଜେ ଶିଶୁର ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଇଥିଲେ। ସିଏମ୍ ଶାହାଙ୍କ ନେତୃତ୍ୱରେ 7 ଜଣ ସଦସ୍ୟଙ୍କ ଏକ ଟିମ୍ ପ୍ରାୟ ଏକ ଘଣ୍ଟା ଧରି ଶିଶୁର ଅସ୍ତ୍ରୋପଚାର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।